ହରିଓମ, ମୁଁ ତେଜରାଜ ସାହୁ ପୁଣି ଗୋଟେ ନୂଆ ଭିଡ଼ିଓରେ ସ୍ୱାଗତ କରୁଛି। ଆଜିର ଏଇ ଭିଡ଼ିଓରେ ସପ୍ତମ ଶ୍ରେଣୀର ଗଣିତରେ ଅର୍ଦ୍ଧବାର୍ଷିକ ପରୀକ୍ଷାରେ କିପରି ପ୍ରଶ୍ନ ଆସେ ସେ ବିଷୟରେ ଆଲୋଚନା କରିବା। ତାହେଲେ ଆସନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା। ଏହି ପ୍ରଶ୍ନଟି ହେଉଛି 2022-2023 ସେସନରେ ଆସିଥିବା ଅର୍ଦ୍ଧବାର୍ଷିକ ପରୀକ୍ଷାର ପ୍ରଶ୍ନ। ପୂର୍ଣ୍ଣ ସଂଖ୍ୟା 100 ମାର୍କ, 90 ମାର୍କର ଲିଖିତ ପରୀକ୍ଷା ହେବ ଆଉ 10 ମାର୍କ ପ୍ରକଳ୍ପ। ନମ୍ବର 1, ଶୂନ୍ୟସ୍ଥାନ ପୂରଣ କର। ଦୁଇଟି ସଂଖ୍ୟାର ଯୋଗଫଳ ସର୍ବଦା ଏକ ଡ୍ୟାସ୍। ଏଇଟା କ'ଣ ହେବ? ଏଇଟା ହେଇଯିବ ପୂର୍ଣ୍ଣ ସଂଖ୍ୟା। ଦୁଇଟି ସଂଖ୍ୟାର ଯୋଗଫଳ ସର୍ବଦା ଏକ ପୂର୍ଣ୍ଣ ସଂଖ୍ୟା। 39 ବିଭକ୍ତକ 91କୁ ଲଘିଷ୍ଠ ଆକାରରେ ପରିଣତ କଲେ କେତେ ହେବ? ଏଇଟା କେତେରେ କଟିବ? 13ରେ କଟିବ। 13 ତିରି 13 ସତା, 3 ବିଭକ୍ତକ 7। ସି, 12 ହରଣ 3 ବିଭକ୍ତକ 4 ସମାନ କେତେ? 12 ଗୁଣନ 4 ବିଭକ୍ତକ 3 ହେଇଯିବ। ଏଣୁ 3 କଟିଯିବ, 3 ଚଉ 12, 4 ଚଉ 16, ଏଠି ହେଇଯିବ କେତେ? 16। ଡି, 4ର ଘାତ 3 ବା 4ର ତୃତୀୟ ଘାତ ଓ 3ର ଚତୁର୍ଥ ଘାତ ମଧ୍ୟରେ ହେଉଛି କିଏ ବଡ଼? କିଏ ବଡ଼? 3ର ଚତୁର୍ଥ ଘାତ ହେଉଛି ବଡ଼। ଇ, 6.5 ଗୁଣନ 1000 ସମାନ କେତେ? ଗୁଣନ 1000 ହେଇଛି, ଏଣୁ ସେ ଡାହାଣ ପଟକୁ ଦଶମିକ ସଂଖ୍ୟା 3ଟି ଘର ଆସିବ, ଗୋଟେ ଘର ଆସିଲା ଆଉ 2ଟି ଘର ଆସିବ, 6500। 4ର ଘାତ 2 ପୁଣି ତାର ଘାତ 2, ଏକ ଘାତ ରାଶିରେ ପ୍ରକାଶ କର। ଏଣୁ 4ର ଘାତ 2 ଅଛି, ପୁଣି ତାର ଘାତ 2 ଅଛି, ଏଣୁ କ'ଣ ହେଇଯିବ? 4ର ଘାତ 2 ଗୁଣନ 2 ସମାନ 4ର ଘାତ 4। ବି, ଏ ଗୁଣନ ଏ ଏମିତି 5 ଥର ଅଛି, ବି 3 ଥର, ସି ମଧ୍ୟ 3 ଥର। ଘାତାଙ୍କ ରୂପରେ ପ୍ରକାଶ କଲେ କ'ଣ ହେଇଯିବ? ଏ ର ଘାତ 5, ବି ର ଘାତ 3 ଆଉ ସି ର ଘାତ 3। ସି ନମ୍ବର, 211.02 ଗୁଣନ 4ର ଗୁଣଫଳ କେତେ? ଗୁଣନ କରିଦେବା, 4 ଦୁଣେ 8, 4 0 0, ଦଶମିକ ଅଛି ଦଶମିକ ଦେବା, 4 1 4, 4 1 4, 4 ଦୁଣେ 8, 844.08। ଡି, 257.4 ହରଣ 100, ହରଣ 100 ମାନେ ଏକରେ ଯେତୋଟି ଶୂନ ଅଛି ଦଶମିକ ବାମକୁ ସେତୋଟି ଅଙ୍କ ଯିବ, ଏଣୁ ଏଇଟା ଯିବ 2.574। ଇ ନମ୍ବର, ଏ ସମାନ 12, ବି ସମାନ -4 ଓ ସି ସମାନ 2 ହେଲେ ଏ ପ୍ଲସ୍ ବି ପ୍ଲସ୍ ସିର ମାନ କେତେ? ଏ ଜାଗାରେ ଲେଖିବା 12, ବି ଜାଗାରେ ଲେଖିବା -4, ସି ଜାଗାରେ ଲେଖିବା 2। ପ୍ରଥମେ 12 2 ଯୋଗ କରିବା 14 ଯୋଗ -4, ଗୋଟେ ଯୋଗ ଗୋଟେ ମାଇନସ୍ ବିଯୋଗ ଅଛି, ଏଣୁ ବିଯୋଗ କରିବା, ସମାନ କେତେ ହେଇଯିବ? 10। 10 ହେଇଯିବ ଉତ୍ତର। ତାପରେ ଦେଖନ୍ତୁ 3 ନମ୍ବର, ଯେକୌଣସି 10ଟି ପ୍ରଶ୍ନର ଉତ୍ତର ଦିଅ, ଗୋଟେକୁ 2 ମାର୍କ। ଏ -46 ଗୁଣନ 102, ଗୁଣନର ଉପଯୁକ୍ତ ନିୟମ ବ୍ୟବହାର କରି ଗୁଣଫଳ ସ୍ଥିର କର। -46 ଗୁଣନ, ୟାକୁ ଲେଖିବା ଆମେ 100 ଯୋଗ 2 ସମାନ -46 ଗୁଣନ 100 ଯୋଗ -46 ଗୁଣନ 2। -46 ଗୁଣନ 100 କଲେ ହେଇଗଲା -46 ଲେଖି ଡାହାଣ ପଟେ 2ଟି ଶୂନ ଦେବା, ଯୋଗ -46 ଗୁଣନ 2 କଲେ କେତେ ହେଇଯିବ? 6 ଦୁଣେ 12, 2 ଘାତରେ 2 ଚଉ 8 1 9, 92। କେତେ? 92, -92। ଏବେ ଉଭୟ ସ୍ଥିରେ ମାଇନସ୍ ଅଛି, ଏଣୁ ଯୋଗ ହେଇଯିବ, ସମାନ କେତେ ହେଇଯିବ? ଏଇଟା ଯୋଗ ହେଇଗଲେ କେତେ ହେଇଯିବ? -4692। ବି ନମ୍ବର, ଯୋଗଫଳ ନିର୍ଣ୍ଣୟ କର। ଏ 2.2 ବିଭକ୍ତକ 3 ଯୋଗ 3.1 ବିଭକ୍ତକ 2, ୟାକୁ ଅପ୍ରକୃତି 3 ଦୁଣେ 6, 2 8, 8 ବିଭକ୍ତକ 3 ଯୋଗ ୟାକୁ କଲେ 2 3 6 1 7, 7 ବିଭକ୍ତକ 2, 3 ଆଉ 2 ଗୁଣନ କରି ଲସାଗୁ, ଏଣୁ 3 ଦୁଣେ ଏଠି 6, ଆଉ 8 ସହିତ 2କୁ ଗୁଣନ କରିବା 7 ସହିତ 3କୁ, ଏଣୁ 8 ଗୁଣନ 2 ଯୋଗ 7 ଗୁଣନ 3 ସମାନ 8 ଦୁଣେ ହେଇଗଲା କେତେ? 16, ଆଉ 7 3 ହେଇଗଲା କେତେ? 21 ବିଭକ୍ତକ 6। ଯୋଗ କରିଦେବା 7, ଏଟା କେତେ? 37 ବିଭକ୍ତକ 6। ଏବେ ତାକୁ ପୁଣି ମିଶ୍ର କରିବା, 636, 1 ରହିଗଲା, ଏଣୁ 1 ଆଉ ଏଠି 6, 6.1 ବିଭକ୍ତକ 6। ସେହିପରି ବିଯୋଗ, ଏଇଟା ସେହିପରି କରିବେ, ଖାଲି ଏଇ ଯୋଗ ଜାଗାରେ ବିଯୋଗ ହେବ, ଠିକ୍ ଅଛି। ଏଇଠି ଏଇଟା ନିଜେ କରିବେ ସେଇ ନମ୍ବରଟି। ତାପରେ ଡି, 121ର 7 ବିଭକ୍ତ 11 ସମାନ କେତେ? 121 ର କହିଛି ମାନେ ଗୁଣନ 7 ବିଭକ୍ତକ 11, 11 ଆଉ 121 କାଟିଲେ କେତେ ହେଇଯିବ? 11, 11 ସତା 77।
ଇ ନମ୍ବର, 1.3 ବିଭକ୍ତ 5 ମିଟର ଦୀର୍ଘ ଫିତାରୁ 1 ବିଭକ୍ତ 5 ମିଟର ଲମ୍ବର କେତେ ଖଣ୍ଡ ଫିତା ପାଇପାରିବା? କେମିତି କରିବା? 1.3 ବିଭକ୍ତକ 5 ହରଣ 1 ବିଭକ୍ତକ 5। ୟାକୁ ଅପ୍ରକୃତ କରିବା, 5 କେ 5 ଯୋଗ 3 8 ବିଭକ୍ତକ 5। ଏହି ହରଣକୁ ଗୁଣନ କରିଦେବା, ସମାନ 5 ହେଇଯିବ। 5 5 କଟିଗଲା, ଆଉ ରହିଲା କେତେ? 8। କେତୋଟି? 8ଟି ଫିତା ପାଇପାରିବା। ଏଫ୍, ଗୋଟିଏ ଆୟତକ୍ଷେତ୍ରର ଦୈର୍ଘ୍ୟ ଓ ପ୍ରସ୍ଥ ଯଥାକ୍ରମେ 5.7 ସେଣ୍ଟିମିଟର ଓ 3 ସେଣ୍ଟିମିଟର, ଏହାର କ୍ଷେତ୍ରଫଳ। କ୍ଷେତ୍ରଫଳ କ'ଣ? ଦୈର୍ଘ୍ୟ ଗୁଣନ ପ୍ରସ୍ଥ। ଏଣୁ 5.7 ଗୁଣନ 3 କରିବା। 3 ସତା 21, 1 2 ହାତରେ ଏଠି ଦଶମିକ ଦେବା। 3 ପଞ୍ଚା 15, 2 17, 17.1 ବର୍ଗ ସେଣ୍ଟିମିଟର। ଜି 238 ସେଣ୍ଟିମିଟରକୁ ମିଟରରେ ପ୍ରକାଶ କରିବା। ସେଣ୍ଟିମିଟରକୁ ମିଟର କଲେ କ'ଣ ହେବ? 100 ଦ୍ୱାରା ଆମେ ହରଣ କରିବା, ସମାନ 2.38 ମିଟର। ଏସ୍ ନମ୍ବର, 2ର ଘାତ 10 ହରଣ 2ର ଘାତ 8, ପୁଣି ଗୁଣନ 2ର ଘାତ 3। ଘାତାଙ୍କୀୟ ନିୟମ ବ୍ୟବହାର କରି ଏକ ଘାତ ରାଶିରେ ପ୍ରକାଶ କର। ଦେଖ, ହରଣ ଥିଲେ ବିଯୋଗ ହୁଏ, ଏଣୁ 2ର ଘାତ 10 ବିଯୋଗ 8 ଗୁଣନ 2ର ଘାତ 3, ବିଯୋଗ ଦେ 2ର ଘାତ 2 ଗୁଣନ 2ର ଘାତ 3, ଏବଂ ଗୁଣନ ଥିଲେ କ'ଣ ହୁଏ? ଯୋଗ ହୁଏ। ଏଣୁ 2ର ଘାତ 2 ଯୋଗ 3 ସମାନ 2ର ଘାତ 5। ଠିକ୍ ଅଛି, ଏକ ଘାତ ରାଶି ହେଇଗଲା। I number, ପୃଥିବୀର ବ୍ୟାସ ପ୍ରାୟ ଦେଖନ୍ତୁ 1,27,56,000 ମିଟର। ଏହାକୁ ପ୍ରାମାଣିକ ରୂପରେ ଗୋଟେ ସଂଖ୍ୟା ପରେ ଦଶମିକ ଦେବା, 2756 ଲେଖିବା, ଗୁଣନ ଏଇଠି 10ର ଘାତ କେତେ ଦେବା? ଦେଖନ୍ତୁ, ଦଶମିକ ଥିଲା କେଉଁଠି? ଏଇଠି। ଦଶମିକ ନେଲେ ଆମେ କେ ଯାଏ ଏଇ ଯାଏ କେତୋଟି ଘର ନେଇ? 4 3 7, ଏଣୁ 10ର ଘାତ 7 ଲେଖିବା। ଜେ ନମ୍ବର, 3600କୁ ମୌଳିକ ସଂଖ୍ୟାମାନଙ୍କର ଘାତ ରାଶିର ଗୁଣଫଳ ରୂପେ ପ୍ରକାଶ କର। ପ୍ରଥମେ ତାର ମୌଳିକ ଗୁଣନୀୟକ ବାହାର କରିବା। ପ୍ରଥମେ 2 ନେବା, କେତେ ହେଇଯିବ? 1800। ପୁଣି 2 ନେବା, କେତେ ହେଇଯିବ? 900। ପୁଣି 2 ନେବା, 450। ପୁଣି ନେବା 225, ଆଉ 2 ଯିବନି, 3 ଯିବ। 3 ସତା 21, 3 ପଞ୍ଚା 15। ପୁଣି 3 ନେବା, 25, ଆଉ 3 ମଧ୍ୟ ଯିବନି, 5 ଯିବ। କେତେ ଯିବ? 5। ଏଣୁ ତାକୁ ଆମେ ଲେଖିଲେ କେମିତି ଲେଖିବା? 2ର ଘାତ 4 ଗୁଣନ 3ର ଘାତ 2 ଗୁଣନ 5ର ଘାତ 2। କେ ନମ୍ବର, -13ର ପୂର୍ବବର୍ତ୍ତୀ ଓ ପରବର୍ତ୍ତୀ ସଂଖ୍ୟାର ଗୁଣଫଳ କେତେ? ପୂର୍ବବର୍ତ୍ତୀ ସଂଖ୍ୟା କହିଛି, ପୂର୍ବବର୍ତ୍ତୀ ସଂଖ୍ୟାରେ କ'ଣ ବିଯୋଗ 1 କରାଯାଏ, ଏଠି -14 ହେଇଯିବ। ପରବର୍ତ୍ତୀ ସଂଖ୍ୟାରେ ଯୋଗ 1, -12। ଠିକ୍ ଅଛି, ମାଇନସ୍ ମାଇନସ୍ ଗୁଣ ହେଲେ ପ୍ଲସ୍ ହେଇଯିବ। 12 ଚଉ 48, 8 4 ହାତରେ, 12 1 12 4 16, 168। 61ରୁ 91 ପର୍ଯ୍ୟନ୍ତ ଥିବା ସଂଖ୍ୟାମାନଙ୍କର ଯୋଗଫଳ କେତେ? ଦେଖନ୍ତୁ, ଏଥିରେ କ'ଣ କରିବ? ବଡ଼ ସଂଖ୍ୟା ଗୁଣନ ତାର ପରବର୍ତ୍ତୀ ସଂଖ୍ୟା ହରଣ 2, ବିଯୋଗ ସାନ ସଂଖ୍ୟା ଗୁଣନ ତାର ପୂର୍ବବର୍ତ୍ତୀ ସଂଖ୍ୟା ହରଣ 2। ଏଇଟା ହେଇଯିବ ତାର ସୂତ୍ର। ସେ ଯୋଗମାନଙ୍କର 2କୁ କାଟିଦେବା, କେତେ ହେଇଯିବ? 2 ଚଉ 8, 2 12 46। ଏଇଟା 2ରେ କାଟିଦେବା, କେତେ ହେଇଯିବ? 30। ଏଠି କ'ଣ କରିବା? 91 ଗୁଣନ 46 ବିଯୋଗ 61 ଗୁଣନ 30। ଦେଖନ୍ତୁ, 91 ଗୁଣନ 46 କଲେ 4186 ଏବଂ 61 ଗୁଣନ 30 କଲେ 1830। ଉଭୟକୁ ବିଯୋଗ କଲେ 2356, ସେଟା ହେଇଗଲା ଉତ୍ତର। 4 ନମ୍ବର ପ୍ରଶ୍ନ, ଯେକୌଣସି 4ଟି ପ୍ରଶ୍ନର ଉତ୍ତର ଦିଅ। 6 ଜଣ ଲୋକ 6 ଦିନରେ 216ଟି ଚିତ୍ର କରିପାରନ୍ତି। ସେହିପରି 18 ଜଣ ଲୋକ 15 ଦିନରେ କେତୋଟି ଚିତ୍ର କରିବେ? 6 ଜଣ ଲୋକ 6 ଦିନରେ କରନ୍ତି 216ଟି ଚିତ୍ର। ଆମେ ଲେଖିବା 1 ଜଣ ଲୋକ 1 ଦିନ, ଅର୍ଥାତ୍ ଲୋକ ସଂଖ୍ୟା 6 ଗୁଣ କମିଗଲା, ଦିନ ସଂଖ୍ୟା ମଧ୍ୟ 6 ଗୁଣ କମିଯିବ। ଏଣୁ ଚିତ୍ର ସଂଖ୍ୟା କେତେ? 636 ଗୁଣ କମିଯିବ। କରିବ କେତେ? 216 ହରଣ 6 ଗୁଣନ 6 ସମାନ 36। 216 ହରଣ 36 କଲେ କେତେ? 6ଟି ଚିତ୍ର କରିପାରିବ। 18 ଜଣ ଲୋକ 15 ଦିନରେ କେତେ କରିବେ? ଜଣେ 1 ଦିନରେ କରୁଛି 6, ଏଣୁ ଗୁଣନ 18, ଲୋକ ସଂଖ୍ୟା 18 ଗୁଣ ହେଲା, ଦିନ ସଂଖ୍ୟା 15 ହେଇଗଲା, ଗୁଣ କରିବା 1500 କରିଦେବା, 90 ଗୁଣନ 18 ସମାନ 1620ଟି ଚିତ୍ର। ଅତଏବ ଲେଖିବା 18 ଜଣ ଲୋକ 15 ଦିନରେ 1620ଟି ଚିତ୍ର କରିବ। ଏହାର ସର୍ଟ ଟ୍ରିକ୍ ମଧ୍ୟ ବତାଉଛି, ଦେଖନ୍ତୁ। ଏମିତି ପ୍ରଶ୍ନ ଯଦି ଆସେ, ପରେ ଯେତେ ଦେଇଥିବ, ଦେଖନ୍ତୁ 15 18 ଜଣ 15 ଦିନ ଦେଇଥିଲା, ତାକୁ ଉପରେ ଲେଖିଦେବେ। ପ୍ରଥମେ 6 ଜଣ 6 ଦିନରେ ଦେଇଥିଲା, ତାକୁ ତଲେ ଲେଖିବେ, ଆଉ ଯେତୋଟି ଚିତ୍ର ଏଠି ଉପରେ ଲେଖିବେ। ଠିକ୍ ଅଛି, ୟାକୁ କାଟିବେ, 6 ତିରି 18, ୟାକୁ କାଟିଦେବେ, 6 6 ତିରି 18, 636। ଠିକ୍ ଅଛି, 15 3 ଆଉ 36 ଗୁଣନ କଲେ ମଧ୍ୟ 1620 ଆସିବ।
ତାପରେ ଦେଖନ୍ତୁ ଡବଲ I, କେଉଁ ବୃହତ୍ତମ ସଂଖ୍ୟା ଦ୍ୱାରା 39, 51 ଓ 63କୁ ଭାଗ କଲେ ଭାଗଶେଷ ପ୍ରତ୍ୟେକ ସ୍ଥଳରେ 3 ରହିବ? ତେଣୁ 3 ରହିବାକୁ ଅଛି, ଆମେ ପ୍ରଥମେ 3 କରିବା। 39 ବିଯୋଗ 3 ସମାନ 36, 51 ବିଯୋଗ 3 ସମାନ 48, 63 ବିଯୋଗ 3 ସମାନ 60। ଏଣୁ 36, 48, 60ର ଗସାଗୁ ଆମେ ବାହାର କରିବା। ଗସାଗୁ ବାହାର କଲେ କେତେ ହେଇଗଲା? 12। ଏଣୁ ଉତ୍ତର ହେଉଛି କେତେ? 12। ଗସାଗୁଟା ନିଜେ ବାହାର କରିବେ। 3ର ଘାତ 2 ଗୁଣ 10ର ଘାତ 5 ଗୁଣନ 25 ବିଭକ୍ତ 5ର ଘାତ 3 ଗୁଣନ 64। 3ର ଘାତ 2 ସେପରି ଲେଖିବା, 10ର ଘାତ 5 ଯେଉଁ ଅଛି ତାକୁ 2 ଗୁଣନ 5ର ଘାତ 5 ଲେଖିବା ଏବଂ ଯେଉଁ 25 ଅଛି ତାକୁ 5ର ଘାତ 2 ଲେଖିବା। 5ର ଘାତ 3କୁ ସେପରି ଲେଖିବା, 64କୁ 2ର ଘାତ 6 ଲେଖିବା। ଠିକ୍ ଅଛି। ବର୍ତ୍ତମାନ ଦେଖନ୍ତୁ, 3ର ଘାତ 2, ଏଇ ଯେଉଁ 2 ଗୁଣନ 5 ଥିଲା, ଉଭୟ 2ର ଘାତ 5, 5ର ଘାତ 5 ଲେଖିବା। 5ର ଘାତ 2 ଅଛି ତଲେ ଯେମିତି ସେମିତି ସେହିପରି ଲେଖିବା। ବର୍ତ୍ତମାନ ଦେଖନ୍ତୁ, ଏଇ ଯେଉଁ ତଲେ 3ର ଘାତ 2 ଅଛି ସେ ସେହିପରି ରହିବ। ଏ 2ର ଘାତ 5, 2ର ଘାତ 6 ଏଥିରେ କଟିଯିବ। ଠିକ୍ ଅଛି। ତଲେ ଦେଖ, ଏଇଟା 6 ଥର, ଏଇଟା 5 ଥର, 5 ଥର କଟିଗଲା, ତଲେ ଆଉ ଗୋଟେ ଥର 2 ରହିବ। ଠିକ୍ ଅଛି। ତାପରେ ଦେଖନ୍ତୁ, 5ର ଘାତ 5 ତଲେ 5ର ଘାତ 3, ଏଇଟା କଟିଗଲେ ଉପରେ 5ର ଘାତ 2 ରହିବ, ଆଉ ଇଏ ସେହିପରି ରହିବ। ବର୍ତ୍ତମାନ 5ର ଘାତ 2, 5ର ଘାତ 2, 5ର ଘାତ 4, ଆଉ ଏଇଟା 3ର ଘାତ 2 ସମାନ 9, 5ର ଘାତ 4 625 ବିଭକ୍ତକ 2। ବର୍ତ୍ତମାନ ସଂଖ୍ୟା ଦ୍ୱୟକୁ ଗୁଣନ କରିବା ବା ୟାକୁ କାଟିଦେବା। ପ୍ରଥମେ 2ରେ କାଟିଦେବା। 2 ତିରି 6, 2 1 2, 2 ଦୁଣେ 4, ଆଜିବନି ଦଶମିକ ଦେଇକି 5। ଠିକ୍ ଅଛି। ବର୍ତ୍ତମାନ 9 ଦ୍ୱାରା ଗୁଣନ କରିବା। 9 ପଞ୍ଚା 45, 5 4 ହାତରେ, 9 ଦୁଣେ 18, 4 22, 2 ଏଠି ଦଶମିକ ହାତରେ 2 ରହିଲା, 9 1 9 2 11, 1 1 ହାତରେ ରହିଲା, 9 ତିରି 27, 1 28। ଠିକ୍ ଅଛି। 2812.5 ହେବ। ଓ 30 ଓ 60ର ଚତୁର୍ଥ ସମାନୁପାତି ସ୍ଥିର କର। ତେଣୁ ଚତୁର୍ଥ ସମାନୁପାତି ପାଇଁ ସୂତ୍ର ଅଛି ଦ୍ୱିତୀୟ ପଦ ଗୁଣନ ତୃତୀୟ ପଦ ହରଣ ପ୍ରଥମ ପଦ। ଏଣୁ 30 ଗୁଣନ 60 ଦ୍ୱିତୀୟ ତୃତୀୟ ପଦ ହରଣ 20 ପ୍ରଥମ ପଦ। 0 0 କାଟିଦେବା, 2 ତିରି 6, ଏଣୁ 30 ତିରି କେତେ? 90। ଏଣୁ ଚତୁର୍ଥ ସମାନୁପାତି କେତେ? 90 ହେଇଯିବ। ତାପରେ ଦେଖନ୍ତୁ ବି, କେତେକ ଲୋକଙ୍କ ପାଇଁ 20 ଦିନର ଖାଦ୍ୟ ଥିଲା, ସେମାନଙ୍କ ସହ ଆଉ 10 ଜଣ ଆସି ରହିବାରୁ ଉକ୍ତ ଖାଦ୍ୟ 12 ଦିନ ଗଲା, ତେବେ ପ୍ରଥମେ କେତେ ଜଣଙ୍କ ପାଇଁ ଖାଦ୍ୟ ଥିଲା? ଏଠି ଚଳନ ଧାରାରେ କଲେ ସହଜ ହେବ। ଏଣୁ ନେଇଯିବା, ମନେକର ପ୍ରଥମେ ପି ଜଣ ଲୋକ ଥିଲେ, ଏଣୁ ଲୋକ ସଂଖ୍ୟା ନେଇଯିବା ପି। ପି ଜଣ ଖାଉଥିଲେ କେତେ ଦିନରେ? 20 ଦିନରେ ଦିନ ସଂଖ୍ୟା। 10 ଜଣ ଆସିଗଲେ, ଏଣୁ ପି ଯୋଗ 10, ସେମାନେ ଖାଇଲେ କେତେ? 12 ଦିନ ଗଲା। ଏଠାରେ ଦେଖନ୍ତୁ, ଲୋକ ସଂଖ୍ୟା ଦିନ ସଂଖ୍ୟା ମଧ୍ୟରେ ପ୍ରତିଲୋମୀ ଚଳନ ହେତୁ x1 y1 equal to x2 y2। x1 ଜାଗାରେ ଲେଖିବା ପି, y1 ଜାଗାରେ ଲେଖିବା 20, x2 ଜାଗାରେ ଲେଖିବା ପି ପ୍ଲସ୍ 10, y2 ଜାଗାରେ ଲେଖିବା 12। ଏଟା ଗୁଣନ କଲେ 20 ପି, ଏଟାକୁ 12 ଗୁଣନ ପି କଲେ 12 ପି, ଆଉ 12 ଗୁଣନ 10 କଲେ 120। ଏବେ 12 ପିକୁ ଇଆଡ଼କୁ ଆଣିବା, ବିଯୋଗ ହେଇଯିବ, 8 ପି ହେଇଯିବ। ଏଟା 120, 8 ପି ସମାନ 120, ପି ସମାନ 120 ହରଣ 8 ସମାନ 15। ପ୍ରଥମେ 15 ଜଣଙ୍କ ପାଇଁ ଖାଦ୍ୟ ଥିଲା। ଏଠି ସଂଖ୍ୟାର ଯୋଗଫଳ 15.5 ଓ ବିଯୋଗଫଳ 8.5 ହେଲେ ସଂଖ୍ୟା ଦୁଇଟି କେତେ? ସାନ ସଂଖ୍ୟା ବାହାର କରିବା। ପ୍ରଥମେ ସାନ ସଂଖ୍ୟା ବାହାର କଲେ କ'ଣ, ଉଭୟ ସଂଖ୍ୟା ଯେଉଁ ଯୋଗଫଳ ବିଯୋଗଫଳ ଦେଇଛି ତାକୁ ବିଯୋଗ କରିକି ହରଣ 2 କରିବା। ଆଉ ପ୍ରଥମେ ଯଦି ବଡ଼ ସଂଖ୍ୟା ବାହାର କରିଥାନ୍ତେ, ଉଭୟକୁ ଯୋଗ କରିକି ହରଣ 2 କରିଥାନ୍ତେ। ଏଣୁ 15.5 ବିଯୋଗ 8.5 ହରଣ 2 କରିବା ସମାନ 7 ହେଇଗଲା। 7 ହରଣ 2 ସମାନ 3.5, ସାନ ସଂଖ୍ୟା ବାହାରିଗଲା। ଏବେ ବଡ଼ ସଂଖ୍ୟା କେମିତି ବାହାର କରିବା? 15.5ରୁ 3.5 ବିଯୋଗ କଲେ ମଧ୍ୟ ବାହାରିବ ବା 3.5ରେ 8.5 ଯୋଗ କଲେ ମଧ୍ୟ ବଡ଼ ସଂଖ୍ୟା ବାହାରିବ। ସଂଖ୍ୟା ଦୁଇଟି କେତେ? 3.5 ଓ 12। ଯେକୌଣସି ଦୁଇଟି ପ୍ରଶ୍ନର ଉତ୍ତର ଦିଅ। ଦେଖନ୍ତୁ, ପ୍ରତ୍ୟେକର 5 ମାର୍କା। 11, 12, 14, 9କୁ ବୈଦିକ ପ୍ରଣାଳୀରେ ଗୁଣନ କର। ବୈଦିକ ପ୍ରଣାଳୀ କରିବେ। ଏଣୁ ଲେଖିବା ଆଧାର କେତେ? 10। ବିଚଳନ ଲେଖିବା 11ର କେତେ? 1, 12ର 2, 14ର 4, 9ର ରେଖାଙ୍କ 1। ପ୍ରଥମ ସୋପାନରେ କ'ଣ କରିବ? ଉଭୟ ବିଚଳନ, ଚାରୋଟି ଯେଉଁ ବିଚଳନ ଅଛି, ସମସ୍ତ ବିଚଳନକୁ ଗୁଣନ କରିବା। 1 ଗୁଣନ 2 ଗୁଣନ 4 ଗୁଣନ ରେଖାଙ୍କ 1 ହେଇଯିବ କେତେ? ରେଖାଙ୍କ 8। ଏଇଠି ଲେଖିବା ରେଖାଙ୍କ 8। ତାପରେ କ'ଣ କରିବା? ତିନି ତିନିଟି ବିଚଳନର ଯୋଗଫଳ 1 ଗୁଣନ 2 ଗୁଣନ 4, ଠିକ୍ ଅଛି, ଗଲେ 8। ତାପରେ ଦେଖନ୍ତୁ, 2 ଗୁଣନ 4 ଗୁଣନ ରେଖାଙ୍କ 1, 2 4 ରେଖାଙ୍କ 1 ରେଖାଙ୍କ 8। ପୁଣି 4 ରେଖାଙ୍କ 1 ଆଉ 1 ରେଖାଙ୍କ 4। ତାପରେ ରେଖାଙ୍କ 1 1 ଆଉ 2 ରେଖାଙ୍କ 2। ସବୁକୁ ଯୋଗ କଲେ ରେଖାଙ୍କ 8 8 କଟିଗଲା, ଆଉ ଇଏ ହେଇଗଲା କେତେ? ରେଖାଙ୍କ 6। ତୃତୀୟ ସୋପାନରେ କ'ଣ? ଦୁଇଟି 1 ଗୁଣନ 2, 1 ଗୁଣନ 4, 1 ଗୁଣନ ରେଖାଙ୍କ 1। ସେପରି 2 ଗୁଣନ 4, 2 ଗୁଣନ 1, 4 ଗୁଣନ 1, ଏମିତି 6ଟି ହେବ। 1 ଗୁଣନ 2, 1 ଗୁଣନ 4, 1 ଗୁଣନ ରେଖାଙ୍କ 1, 2 ଗୁଣନ 4 ଯୋଗ 2 ଗୁଣନ ରେଖାଙ୍କ 1 ଯୋଗ 4 ଗୁଣନ ରେଖାଙ୍କ 1, 2 4 ରେଖାଙ୍କ 1, 8 ରେଖାଙ୍କ 2 ରେଖାଙ୍କ 4, ସବୁ କାଟିଲେ 7 ହେବ। କେତେ ହେବ? 7 ଲେଖିବା। ଶେଷରେ କ'ଣ ଗୋଟିଏ ସଂଖ୍ୟା ଯଦି ନ ନେବା, ଅନ୍ୟ ବିଚଳନ 4 2 ଆଉ 3 1 1କୁ ଯୋଗ କରି 4 2 ଆଉ 1, ଏଇଟା ହେଇଗଲା କେତେ? 7। 9 ଆଉ 7 କେତେ ହେଇଗଲା? 16। ଉତ୍ତର ହେଇଗଲା କେତେ? ଏଇଠି ଲେଖିବା। ଠିକ୍ ଅଛି। ଏଇ ଯେଉଁ ଯେହେତୁ ରେଖାଙ୍କରେ ବାହାରିଛି 8, 8ର ପରମିତ ଲେଖିବା 2, 6ର ପରମିତ 4, 4ରୁ 1 ବିଯୋଗ କରିବା 3, ଏଠି 7, 7ରୁ 1 ବିଯୋଗ କରିବା 6, ଆଉ ଅନ୍ୟ 16କୁ ସେହିପରି ଲେଖିଦେବା। ଠିକ୍ ଅଛି, 16,632। ଯେଉଁମାନେ ବୈଦିକ ପ୍ରଣାଳୀରେ ଗୁଣନ ଜାଣିନାହାନ୍ତି, ଚ୍ୟାନେଲରେ ବହୁତ ଗୁଡ଼ିଏ ଭିଡ଼ିଓ ଅଛି, ଦେଖିବେ। ଖ ନମ୍ବର, 124 ହରଣ 98କୁ ନିଖିଲମ ବିଧିରେ ହରଣ କରିବା। 124 ହରଣ 98 ଲେଖିବା। ଏ 2 ବିଚଳନ 2, 2 ଯୋଗ କଲେ 100 ହେବ ଏବଂ 2ଟି ଶୂନ ଥିବାରୁ ଏଠି ଡାହାଣ ପଟୁ 2ଟି ଅଙ୍କ ଛାଡ଼ିକି ଗାର ଦେବା। 2 ଗୁଣନ 1 କରିବା ସମାନ 2, ଏଣୁ ତାକୁ 2 ଅଙ୍କ କରିକି 0 2 ଲେଖିବା। ବର୍ତ୍ତମାନ ଯୋଗ କରିବା 4 2 6, 2 ଆଉ 0 2, 1କୁ ସେପରି 1 ଲେଖିଦେବା। ଏ ଗଲା ଭାଗଶେଷ, ଏ ଗଲା ଭାଗଫଳ। 6456 ହରଣ 53କୁ ଦ୍ୱୟାଙ୍କ ବିଧି, ୟାକୁ ଦ୍ୱୟାଙ୍କ ମୁଖ୍ୟାଙ୍କ ଲେଖେ 5, ତାପରେ 3 ଏମିତି ରହିବ। ଦ୍ୱୟାଙ୍କ ଗୋଟିଏ ଏକ ଅଙ୍କ ବିଶିଷ୍ଟ, ଏଣୁ ଗୋଟିଏ ଅଙ୍କ ଛାଡ଼ିକି ଗାର ଦେବା। ତାପରେ ଦେଖନ୍ତୁ, ପ୍ରଥମେ କରିବା 6 ହରଣ 5। 6 ହରଣ 5 କଲେ କେତେ? ଭାଗଫଳ 1, ଭାଗଶେଷ 1। ଭାଗଫଳକୁ ଏଠି ତଲେ ଲେଖିବା, ଭାଗଶେଷ ତା ପରବର୍ତ୍ତୀ ଅଙ୍କ ଡାହାଣ ଅଙ୍କ ଏଠି 1 ଲେଖିବା। ପୁଣି ନୂତନ ଭାଜ୍ୟ ହେଇଗଲା କେତେ? 1 ଆଉ 4 14, ବିଯୋଗ କ'ଣ? 1 ଆଉ 3, 1 ଗୁଣନ 3, 14 ବିଯୋଗ 3 ସମାନ 11। ପୁଣି 11କୁ 5 ଦ୍ୱାରା ହରଣ କରିବା। 11 ହରଣ 5 କଲେ କେତେ? ଭାଗଫଳ 2, ଭାଗଶେଷ 1। ଭାଗଫଳକୁ ଏଇଠି ଲେଖିବା, ଭାଗଶେଷକୁ ଏଇଠି ଲେଖିବା। ପୁଣି ନୂତନ ଭାଜ୍ୟ ହେଇଗଲେ 15, 15 ବିଯୋଗ 2 ଗୁଣନ 3 ସମାନ କେତେ? 6। 15 ବିଯୋଗ 6 ସମାନ କେତେ? 9 ହେଇଗଲା। ପୁଣି 9କୁ 5 ଦ୍ୱାରା ହରଣ କରିବା ସମାନ 1, ଭାଗଫଳ 1 ଏଇଠି ଲେଖିବା, ଭାଗଶେଷ 4 ଏଇଠି ଲେଖିବା। ଠିକ୍ ଅଛି। ପୁଣି ନୂତନ ଭାଜ୍ୟ ହେଇଗଲା କେତେ? 46 ବିଯୋଗ 1 ଗୁଣନ 3 କରିବା 3, 46 ବିଯୋଗ 3 ସମାନ 43, ଏଠି ଲେଖିଦେବା 43। ହେଇଗଲା ଭାଗଶେଷ, ହେଇଗଲା ଭାଗଫଳ। ଆମର ଦେଖନ୍ତୁ, ଜଣେ ଠିକାଦାର 15 ଦିନରେ ଗୋଟିଏ ରାସ୍ତା କରିବାକୁ ଚୁକ୍ତି କରି 50 ଜଣ ଶ୍ରମିକ ନିଯୁକ୍ତି କଲା। 12 ଦିନ ପରେ ଦେଖାଗଲା ଯେ କାର୍ଯ୍ୟର ଅଧା, ଏକ ବିଭକ୍ତକ 2 ଅଂଶ ଶେଷ ହୋଇଛି। ଆଉ କେତେ ଜଣ ଲୋକ ଅଧିକ ଲଗାଇଲେ କାର୍ଯ୍ୟଟି ଚୁକ୍ତି ଅନୁସାରେ ଶେଷ ହେବ? ଦେଖନ୍ତୁ, 15 ଦିନରେ କରିବାର ଥିଲା, 12 ଦିନ ପରେ ଅଧା ହେଇଛି। ଏଣୁ ବଳକା ଦିନ ସଂଖ୍ୟା କେତେ? 15 ବିଯୋଗ 12 ସମାନ 3 ଦିନ। ଆଉ ବଳକା କାର୍ଯ୍ୟ କେତେ? ଏକ ବିଭକ୍ତକ 2 ଅଂଶ କରିଛନ୍ତି, ଅଧା କରିଛନ୍ତି, ଆଉ ଅଛି କେତେ? ଅଧା। ଦେଖନ୍ତୁ, ତାର ଉତ୍ତର କରିବା। ବଳକା ଦିନ ସଂଖ୍ୟା କେତେ? 3 ଦିନ। ବଳକା କାର୍ଯ୍ୟ ଏକ ବିଭକ୍ତକ 2 ଅଂଶ। ଅଧା କାମକୁ 12 ଦିନରେ କରନ୍ତି 50 ଜଣ, ଅଧା କାମକୁ 1 ଦିନରେ କରିବେ କେତେ? 50 ଗୁଣନ 12, 600 ଜଣ। କିନ୍ତୁ ଆଉ 3 ଦିନ ବାକି ଅଛି, ଏଣୁ ସେଇ ଅଧା କାମକୁ 3 ଦିନରେ କରିବେ 600 ହରଣ 2 ସମାନ 200 ଜଣ ଲୋକ। ଏଣୁ ତାଙ୍କ ପାଖରେ ଥିଲେ 50 ଜଣ, ଆଉ ଅଧିକ ଲୋକ ଦରକାର କେତେ? 200 ବିଯୋଗ 50 ସମାନ 150 ଜଣ। ଏଣୁ ଲେଖିବେ ଆଉ 150 ଜଣ ଲୋକ ଅଧିକ ଲଗାଇଥିଲେ କାର୍ଯ୍ୟଟି ଚୁକ୍ତି ଅନୁସାରେ ଶେଷ ହୋଇଥାନ୍ତା। 100 ଲିଟର ମିଶ୍ରଣରେ ଫିନାଇଲ୍ ଓ ପାଣିର ଅନୁପାତ 2:3 ଥିଲା। କେତେ ପରିମାଣର ମିଶ୍ରଣ ନେଇ ତା ବଦଳରେ କେବଳ ପାଣି ମିଶାଇ ଦେଲେ ଫିନାଇଲ୍ ଓ ପାଣିର ଅନୁପାତ 1:4 ହେବ? ଏଣୁ ପାଣି ଆମେ ନେଇଯିବା 3 ଗୁଣ, ଫିନାଇଲ୍ ନେଇଯିବା 2 ଗୁଣ। ଯେହେତୁ 2:3 ଥିଲା, 2:3 ମାନେ ଫିନାଇଲ୍ 2 ଥିଲା, ପାଣି 3 ଥିଲା। ଏଣୁ ପାଣିକୁ 3 ଗୁଣ, ଫିନାଇଲ୍କୁ 2 ଗୁଣ, ଯୋଗ କଲେ କେତେ ହେଲା? 5 ଗୁଣ ସମାନ ମୋଟ ଥିଲା କେତେ? 100 ଲିଟର। 5 ଗୁଣ ସମାନ 100 ଲିଟର, 1 ଗୁଣ ସମାନ 100 ହରଣ 5 ସମାନ 20 ଲିଟର। ଏଣୁ ପାଣି ଥିଲା କେତେ? 20 ଗୁଣ 3 60 ଲିଟର, ଫିନାଇଲ୍ ଥିଲା 20 ଗୁଣ 2 40 ଲିଟର। କିଛି ମିଶ୍ରଣ ନେଇ ତା ବଦଳରେ ପାଣି ମିଶାଇଲେ ଫିନାଇଲ୍ ଓ ପାଣିର ଅନୁପାତ କେତେ ହେଇଗଲା? 1:4 ହେଇଗଲା। ଦେଖ, ଫିନାଇଲ୍ ନେବା 1 ଗୁଣ, 1:4, ପାଣି ହେଇଗଲା 4 ଗୁଣ। ଏଣୁ 5 ଗୁଣ ସମାନ 100 ଲିଟର, 1 ଗୁଣ ସମାନ କେତେ? ସେଇ 20 ଲିଟର। ଏଣୁ ଫିନାଇଲ୍ ହେଇଗଲା କେତେ? 20 ଲିଟର। କିନ୍ତୁ ପ୍ରଥମେ କେତେ ଥିଲା ଫିନାଇଲ୍? 40 ଲିଟର। ଏଣୁ ଲେଖିବା ଫିନାଇଲ୍ର ପରିମାଣ 40 ଲିଟରରେ ମିଶ୍ରଣ ଥିଲା କେତେ? 100 ଲିଟର। ଏବେ ଫିନାଇଲ୍ର ପରିମାଣ 20 ଲିଟରରେ ମିଶ୍ରଣ ହେଇଯିବ କେତେ? 100 ହରଣ 2 ସମାନ 50 ଲିଟର। ଅତଏବ ସେଥିରୁ 50 ଲିଟର ମିଶ୍ରଣ ନେଇକି କେବଳ ପାଣି ମିଶା ଯାଇଥିଲା। 7 ନମ୍ବର ପ୍ରଶ୍ନ, ଯେକୌଣସି ଏକଟି ପ୍ରଶ୍ନର ଉତ୍ତର ଦିଅ, 5 ଗୁଣ 1 ମାର୍କା। ଗୋଟିଏ ଆୟତକ୍ଷେତ୍ରର ଦୈର୍ଘ୍ୟ ତାର ପ୍ରସ୍ଥର 2 ଗୁଣ ଓ ପରିସୀମା 600 ମିଟର। ଏହାର ପ୍ରସ୍ଥ ସହ ସମଦୈର୍ଘ୍ୟ ବିଶିଷ୍ଟ ବର୍ଗକ୍ଷେତ୍ରର ପରିସୀମା ନିର୍ଣ୍ଣୟ କର। ଆମେ ନେଇଯିବା, ମନେକର ଆୟତକ୍ଷେତ୍ରର ପ୍ରସ୍ଥ ନେଇଯିବା 1 ଗୁଣ, ଦୈର୍ଘ୍ୟ କେତେ ହେବ? ତାର 2 ଗୁଣ।
ତେଣୁ ଦୈର୍ଘ୍ୟ ଯୋଗ ପ୍ରସ୍ଥ ସମାନ କ'ଣ? ପରିସୀମା ହରଣ 2। ଦୈର୍ଘ୍ୟ ପ୍ରସ୍ଥକୁ ମିଶାଇ ଦେବା, 3 ଗୁଣ ସମାନ ପରିସୀମା 600 ହରଣ 2 କଲେ କେତେ ହେଇଯିବ? 300। 3 ଗୁଣ ସମାନ 300, 1 ଗୁଣ ସମାନ କେତେ? 100। ଏଣୁ ପ୍ରସ୍ଥ ହେଇଗଲା ତାର 100। ପୁଣି କିଛି ସମଦୈର୍ଘ୍ୟ ବିଶିଷ୍ଟ ବର୍ଗକ୍ଷେତ୍ର, ତାର ପ୍ରସ୍ଥ ସହିତ ସମଦୈର୍ଘ୍ୟ। ଏଣୁ ବର୍ଗକ୍ଷେତ୍ରର ବାହୁ କେତେ? 100 ମିଟର। ତାର ପରିସୀମା କେତେ? 4 ଗୁଣନ ବାହୁ ସମାନ 4 ଗୁଣ 100 ସମାନ 400 ମିଟର। ଯେ ଭିତରୁ ଗୋଟେ କରିବାକୁ ହେବ, ଠିକ୍ ଅଛି। 12 ମିଟର ଦୈର୍ଘ୍ୟ ଓ 1 ମିଟର ଓସାର କପଡ଼ାରୁ 25 ସେଣ୍ଟିମିଟର ଦୈର୍ଘ୍ୟ ବିଶିଷ୍ଟ କେତେ ଖଣ୍ଡ ବର୍ଗାକାର ରୁମାଲ ମିଳିପାରିବ? ଦେଖନ୍ତୁ, ରୁମାଲ ସଂଖ୍ୟା ସମାନ କ'ଣ? କପଡ଼ାର କ୍ଷେତ୍ରଫଳ ହରଣ ରୁମାଲର କ୍ଷେତ୍ରଫଳ। କପଡ଼ାର କ୍ଷେତ୍ରଫଳ କେତେ? 12 ମିଟର ଗୁଣନ 1 ମିଟର। ଆଉ ରୁମାଲ କେତେ ବର୍ଗାକାର? 25 ସେଣ୍ଟିମିଟର। 25 ସେଣ୍ଟିମିଟର ଗୋଟେ 25 ସେଣ୍ଟିମିଟର। ୟାକୁ ମିଟରରେ ଦେଇଛି, ସେଣ୍ଟିମିଟର କଥା। 12 ମିଟର ସମାନ 1200 ମିଟର ସେଣ୍ଟିମିଟର, ଆଉ 1 ମିଟର ସମାନ 100 ସେଣ୍ଟିମିଟର। ଗୁଣନ 25, 25ଟା ସେଣ୍ଟିମିଟର ଅଛି। 25 ଚଉ 100 କାଟିବା, ପୁଣି 25 ଚଉ 100 ରହିଲା 20, 200 ହେଇଗଲା। 25 ଅଷ୍ଟା ସମାନ 4 ଅଷ୍ଟା 32, 2 3 ହାତରେ 4 ଚଉ 16, 3 19, 192ଟି। କେତୋଟି? 192ଟି ରୁମାଲ ମିଳିପାରିବ। ଦେଖନ୍ତୁ, 8 ନମ୍ବର, ସମସ୍ତ ପ୍ରଶ୍ନର ଉତ୍ତର ଦିଅ। ଦୁଇଟି ପ୍ରଶ୍ନ ଦେଇଛି, 3 3 ମାର୍କ ପ୍ରତ୍ୟେକକୁ 6 ମାର୍କ ମିଳିବ। କ, ଦୁଇଟି ପରସ୍ପର ପରିପୂରକ କୋଣ ମଧ୍ୟରୁ ଗୋଟିକର ପରିମାଣ ଅନ୍ୟଟିର ପରିମାଣର 5 ଗୁଣ ହେଲେ କୋଣ ଦୁଇଟି ନିର୍ଣ୍ଣୟ କର। ଏଣୁ ଆମେ ମନେ କରିନେବା ଗୋଟିକର ପରିମାଣ 1 ଗୁଣ, ଅନ୍ୟଟିର ପରିମାଣ କେତେ? 5 ଗୁଣ। ଦୁଇଟାକୁ ଯୋଗ କଲେ ହେଇଗଲା 6 ଗୁଣ। ପରିପୂରକ କୋଣ ଦେଇଛି, ଏଣୁ 180 ଡିଗ୍ରୀ ଲେଖିବା। 6 ଗୁଣ ସମାନ 180 ଡିଗ୍ରୀ। 1 ଗୁଣ ସମାନ କେତେ? 180 ହରଣ 6 ସମାନ କେତେ? 6 ତିରି 18, 6 0 0 30। କେତେ? 30। ଏଣୁ ଗୋଟେ କୋଣ ହେଇଯିବ 30 ଡିଗ୍ରୀ, ଅନ୍ୟ କୋଣ ତାର 5 ଗୁଣ, 30 ଗୁଣ, 30 ଗୁଣନ 5 ସମାନ କେତେ? 150। ଖ ନମ୍ବର, 35 ଡିଗ୍ରୀର ଅନୁପୂରକ ପରିପୂରକ କୋଣର ପରିମାଣ ସ୍ଥିର କର। 35ର ଅନୁପୂରକ କୋଣ ସମାନ କେତେ? 90 ବିଯୋଗ 35 କରିଦେବା ସମାନ 55 ଡିଗ୍ରୀ। ଆଉ ତାର ପରିପୂରକ 180 ବିଯୋଗ 35, 145 ଡିଗ୍ରୀ। ଗ ନମ୍ବର, ଗୋଟେ ଚିତ୍ର ଦେଇଛି। ଦତ୍ତ ଚିତ୍ରରେ ଏଲ୍ ସମାନ୍ତର ଏମ୍, ଏଲ୍ ଆଉ ଏମ୍ ଦୁଇଟା ସମାନ୍ତର, ପି ସମାନ୍ତର କ୍ୟୁ ଏବଂ ଗୋଟିକର ପରିମାଣ 75 ଡିଗ୍ରୀ ଦେଇଛି। ଅନ୍ୟ ଦୁଇ କୋଣ ଏ ଓ ବି ସଂକେତ ଦ୍ୱାରା ସୂଚିତ ହୋଇଛି। ତେବେ ଏ ଓ ବିର ମାନ ନିର୍ଣ୍ଣୟ କର। ଦେଖ, 75 ଡିଗ୍ରୀ, କୋଣ ଏ ସମାନ 75 ଡିଗ୍ରୀ ହେବ, କାରଣ ହେଇଯିବ କ'ଣ? ଏକାନ୍ତର କୋଣ। କ'ଣ? ଏକାନ୍ତର କୋଣ। ଠିକ୍ ଅଛି, ଏକାନ୍ତର କୋଣ ଲେଖିଦେବେ। ଏଲ୍ ଆଉ ସମାନ୍ତର ଏମ୍, ଆଉ ଛେଦକ ହେଇଗଲା କିଏ? ପି। ପି ଛେଦକ ହେଇଗଲେ ଏକାନ୍ତର କୋଣ ହେଇଗଲା। ଠିକ୍ ଅଛି, ତାପରେ ଲେଖିଦେବେ ଏ ଯୋଗ ବି ସମାନ 180 ଡିଗ୍ରୀ। କାହିଁକି? ଏମାନେ ଏକ ପାର୍ଶ୍ୱସ୍ଥ ଅନ୍ତସ୍ଥ କୋଣ। ଠିକ୍ ଅଛି, ଏକ ପାର୍ଶ୍ୱସ୍ଥ ଅନ୍ତସ୍ଥ କୋଣ। ଏଥିରେ ଲେଖିଦେବେ ଯଦି ପି ସମାନ୍ତର କ୍ୟୁ, ଠିକ୍ ଅଛି, ଆଉ ଏମ୍ ଛେଦକ ହୁଏ, ଏକ ପାର୍ଶ୍ୱସ୍ଥ ଏମାନେ ଅନ୍ତସ୍ଥ କୋଣ, ଏଣୁ ଦୁଇଟା ମିଶିକି 180 ଡିଗ୍ରୀ। ଏଣୁ ବି ସମାନ କେତେ ହେଇଯିବ? 180 ବିଯୋଗ 75 ଡିଗ୍ରୀ ସମାନ 105। କେତେ? 105 ଡିଗ୍ରୀ। ଲେଖିବେ ଏ ସମାନ ହେଇଗଲା 75 ଡିଗ୍ରୀ ଆଉ ବି ସମାନ 105 ଡିଗ୍ରୀ। 9 ନମ୍ବର, ଶୂନ୍ୟସ୍ଥାନ ପୂରଣ କର। ତିନିଟି, 3 ମାର୍କ ଦେଇଛି। ଦୁଇଟି ସରଳରେଖା ପରସ୍ପରକୁ ଛେଦ କଲେ ଉତ୍ପନ୍ନ ପ୍ରତିପ କୋଣ ଦ୍ୱୟର ପରିମାଣ ଡ୍ୟାସ୍ ହୋଇଥାଏ। କ'ଣ ହେଇଥାଏ? ସମାନ ହେଇଥାଏ। ଖ, ଭାସ୍କରାଚାର୍ଯ୍ୟ ଡ୍ୟାସ୍ ଦେଶର ଗଣିତଜ୍ଞ ଥିଲେ। କେଉଁ ଦେଶର? ଭାରତ। କ'ଣ? ଭାରତର ଥିଲେ। ଗ, ବୃତ୍ତର ବ୍ୟାସ ଏହାର ଡ୍ୟାସ୍ର 2 ଗୁଣ ଅଟେ। ବ୍ୟାସାର୍ଦ୍ଧ। ବ୍ୟାସ କାହାର 2 ଗୁଣ? ବ୍ୟାସାର୍ଦ୍ଧର 2 ଗୁଣ। 10 ନମ୍ବର ଅଙ୍କନ ଦେଇଛି। କମ୍ପାସ ସ୍କେଲ୍ ବ୍ୟବହାର କରି 90 ଡିଗ୍ରୀ ପରିମାଣର ଏକ କୋଣ ଅଙ୍କନ କରି ସମଦ୍ୱିଖଣ୍ଡ କର। ପ୍ରଥମେ ନେବ ଏମିତି, ଠିକ୍ ଅଛି, ଏଠି ବିନ୍ଦୁ ଦେବ, ଏଠି ଚାପଟେ ନେବ, ଏଠି 60, ଏଠି 120, ପୁଣି ତାକୁ ଦୁଇ ଭାଗ କରିବ। ଏଇଟା ହେଇଗଲା କେତେ? 90। ଏମିତି ସିଧା ନେବ, ହେଲା 90 ଡିଗ୍ରୀ ହେଇଗଲା। ତାପରେ ତାକୁ ସମଦ୍ୱିଖଣ୍ଡ, ଏଇଠି ଗୋଟେ ଚାପ ନେବ, ଏଇଠି ଗୋଟେ ଚାପ ନେବ, ଠିକ୍ ଅଛି, ତାକୁ ସମଦ୍ୱିଖଣ୍ଡ କରିବ। ତାପରେ 8 ସେଣ୍ଟିମିଟର ଦୈର୍ଘ୍ୟ ବିଶିଷ୍ଟ ଏକ ରେଖାଖଣ୍ଡ ଅଙ୍କନ କରି ଏହାକୁ ସମଦ୍ୱିଖଣ୍ଡ କର। ଗୋଟେ ରେଖାଖଣ୍ଡ ନେଇଯିବ, ଠିକ୍ ଅଛି, ସରଳରେଖା ନେଇକି ସେଠି ମାପିବ 8 ସେଣ୍ଟିମିଟର, ତାକୁ ସମଦ୍ୱିଖଣ୍ଡ ଏଇଠି ରଖିକି ଇଆଡ଼େ ଗୋଟେ ଚାପ, ଏଇଠି ରଖିକି ଇଆଡ଼େ ଚାପ, ତାକୁ ସମଦ୍ୱିଖଣ୍ଡକ କରିବ। ପ୍ରକଳ୍ପ କାର୍ଯ୍ୟ, ଗୋଟେ ବିଦ୍ୟାଳୟରେ ଯେଉଁଟା ପ୍ରକଳ୍ପ କାର୍ଯ୍ୟ ଦେଇଥିବ ତାର ମାର୍କିଂ ହେବ, ବା ତୁମେ ସେଇଠି ବି କରିପାର, କିନ୍ତୁ କାହିଁକି କରିବ, ସେଇ ସମୟରେ ଟାଇମ୍ ମିଳିବ ନାହିଁ। ଏଣୁ ଆଗରୁ ପ୍ରୋଜେକ୍ଟ ବିଦ୍ୟାଳୟ ଦେଇଥିବାଟା ଜମା କରିଦେବ। ଆଲୋଚନା କରୁଥିଲେ କ୍ଲାସ୍ 7ରେ କିପରି ପ୍ରଶ୍ନ ଆସିଥିଲା 2022-23 ସେସନ୍ରେ। ଠିକ୍ ଅଛି, ଆଶା କରେ ଭିଡ଼ିଓଟି ନିଶ୍ଚିତ ଭାବରେ ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଲା ଗୋଟେ ଲାଇକ୍ କରନ୍ତୁ, ଅନ୍ୟମାନଙ୍କ ସହିତ ସେୟାର କରନ୍ତୁ, ଆଉ ଏପର୍ଯ୍ୟନ୍ତ ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟି ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ହରି ଓମ୍।